ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଥିବା
ବର୍ଷାଙ୍କୁ ରାଜନୀତି ଶିଖାଇଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଅନୁଭବ ମହାନ୍ତି ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାପରେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲା ବେଳେ ବିଜେପି ଦଳ ପାଇଁ ଅନୁଭବ ମହାନ୍ତି ପ୍ରଚାର ପ୍ରସାର କରୁଥିବାର ଦେଖାଦେଇଛନ୍ତି। ଆଉ ଦୁହେଁ ନିଜ ନିଜ ଦଳକୁ ସପୋର୍ଟ କରି ଭାଷଣ ଦେଉଥିବାର ନଜର ଆସିଛନ୍ତି। ଅନୁଭବ ମହାନ୍ତି ବିଜେଡି ଦଳ ବିପକ୍ଷରେ ଆଉ ବିଜେପିକୁ ସପୋର୍ଟ କରି ଭାଷଣ ଦେଉଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ସପକ୍ଷରେ ଆଉ ବିଜେପିର ବିପକ୍ଷରେ ଭାଷଣ ଦେଉଥିବା କଥା ଦେଖିବାକୁ ମିଳିଛି। ତ ଅନୁଭବ ମହାନ୍ତି କହିଛନ୍ତି କି ବିଜେଡି ଦଳର ନେତା ଏବେ ବଦଳି ଯାଇଛନ୍ତି। ବିଜେଡି ଦଳରେ ନବୀନ ପଟ୍ଟନାୟକ ଆଉ ଓଡ଼ିଶାକୁ ଚଳାଉନାହାନ୍ତି। କିଛି ଆତ୍ମଘୋଷିତ ଲୋକମାନେ ଏବେ ଓଡ଼ିଶା ଚଳାଉଥିବା କଥା ଅନୁଭବ ମହାନ୍ତି କହିଛନ୍ତି। ତ ଯେତେବେଳେ ସେ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ସେତେବେଳେ ସେ କେନ୍ଦ୍ରାପଡ଼ା ପାଇଁ ବହୁତ କିଛି କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ କଥା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେ ଚାହିଁଲେ ବି ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇପାରୁନଥିଲେ। ତାହେଲେ ବାଟରେ ଅନ୍ୟମାନେ ଯେଉଁମାନେ କି ଓଡ଼ିଶାକୁ ଚଳାଉଛନ୍ତି, ସେମାନେ ନବୀନ ପଟ୍ଟନାୟକକୁ ତାଙ୍କ ସହିତ ଦେଖା କରିବାକୁ ଦେଇନଥିଲେ। ଏଇଭଳି କଥା କହିଥିଲେ ଅନୁଭବ ମହାନ୍ତି। ଏବେ ଓଡ଼ିଶାରେ ବିଜେପି ଶାସନ ଆସିଲେ ଦେଶ ଓଡ଼ିଶା ରାଜ୍ୟ ବଦଳିବ ବୋଲି କହିଛନ୍ତି ଅନୁଭବ। ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ନବୀନ ପଟ୍ଟନାୟକଙ୍କ ଗତ ଦିନରେ କରିଥିବା କାମ ଗୁଡ଼ିକ ଆଉ ସକ୍ସେସ୍ ଜିନିଷ ଗୁଡ଼ିକ କହିଥିଲେ। ଆଉ ଆପଣମାନେ ଜାଣିଥିବେ, ବଡ଼ଚଣାର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଏବେ ଜୋରସୋରରେ ପ୍ରଚାର ପ୍ରସାର ଲାଗିଥିବାର ଦେଖିବାକୁ ମିଳିଛି।